ପାଇଁକି, ସତ୍ୟତାକୁ ବଞ୍ଚେଇବା ପାଇଁକି। ତେଣୁ ଆପଣମାନେ ମା ମାନେ ସତ୍ୟ, ନ୍ୟାୟ, ନିର୍ଭୀକ ସେବିକା, ଏ କଥାକୁ ଜଗନ୍ନାଥ ଦେଖୁଛନ୍ତି, ଆମର ଲିଙ୍ଗରାଜ ଦେଖୁଛନ୍ତି, ସମଲେଶ୍ୱରୀ ଦେଖୁଛନ୍ତି, ସମସ୍ତ 33 କୋଟି ଦେବଦେବତା। ଜୋର ସେ କୁହ, ସରକାର ତୁମେ ଆମ ଦାବି ମାନି ନିଅ। ପ୍ରତିଦିନ 333 ଟଙ୍କା ମଜୁରୀ ଦେବା ଆମ ଦାବି।
ଆମ୍ଭେ ନିଃସ୍ୱର ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ସବିନୟ ଦାବି ଜଣାଉଛୁ ଏଇକି ଯେ ସାରା ଭାରତବର୍ଷରେ ଲୋକପ୍ରିୟତା ଅର୍ଜନ କରିଥିବା ସମସ୍ତ ଦୁଃଖୀ ଦରିଦ୍ର ସମସ୍ୟା ଉପରେ ଉଚିତ ବିଚାର କରି ନ୍ୟାୟ ପ୍ରଦାନ କରି ଆସୁଛନ୍ତି। ଗଲା ଦିନରେ ଆମ୍ଭର ଦାବି ପ୍ରତି ମଧ୍ୟ ସଦୟ ହୋଇ ଆମ୍ଭର ପାରିଶ୍ରମିକ 1000ରୁ 2000 ଟଙ୍କାକୁ ବୃଦ୍ଧି କରିବା ଯୋଗୁଁ ଆମ୍ଭେମାନେ ଆପଣଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛୁ। ଆଜକୁ 27 ବର୍ଷ ଧରି ଉକ୍ତ କ୍ଷେତ୍ରରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ପ୍ରାପ୍ୟ ସମୁଦ୍ରକୁ ଶଙ୍ଖ ପାଣି ସଦୃଶ। ଆପଣଙ୍କ ଦ୍ୱାରା ନିର୍ଦ୍ଧାରିତ ପାରିଶ୍ରମିକ ଆମ୍ଭମାନଙ୍କୁ ଦିନସାରା ପାରିଶ୍ରମିକ ପାଇଁ 66.66 ପଇସା ପଡ଼ୁଅଛି। ମାତ୍ର ତାହାକୁ ଆମେ ଠିକ୍ ଭାବେ ପାଉନାହୁଁ, କାରଣ କେନ୍ଦ୍ର ସରକାର 2000 ଟଙ୍କା ମଧ୍ୟରୁ ଦେବାକୁ ଥିବା ମାସିକ 600ରୁ 2018 ମସିହାଠାରୁ ଅଦ୍ୟାବଧି ଦେଇନାହାନ୍ତି। ତେଣୁ ବାସ୍ତବରେ ଆମ୍ଭେମାନେ ଦୈନିକ 46.66 ପଇସା ପାଉଅଛୁ। ସୁମଣିଷ ଗଢ଼ିବା ବିଦ୍ୟାଳୟ ମନ୍ଦିରର ଖାଦ୍ୟ ଯୋଗାଇ ଆସୁଥିବା ଆମେ ପାଚକ ପାଚିକା ସର୍ବନିମ୍ନ ଭୋକ ମେଣ୍ଟାଇବାରେ ସକ୍ଷମ ହେଉନାହୁଁ। ଏଣୁ ବିନୀତ ଅନୁରୋଧ, ଆରମ୍ଭର ନିମ୍ନ ଦାବିଗୁଡ଼ିକ ସଦୟ ବିଚାରକୁ ନେଇ ଆମ୍ଭମାନଙ୍କର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରନ୍ତୁ। ସଙ୍ଗେ ସଙ୍ଗେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଦାବି ରଖୁଅଛୁ। ପ୍ରକାଶ ଥାଉ କି ଗତ 23/10/2018 ତାରିଖ, 4/2/2021 ଏବଂ 19/12/2022 ଓ 26/6/2023 ତାରିଖ ଦିନ ଲୋୟର ପିଏମ୍ଜି ଠାରେ ବିରାଟ ସମାବେଶ କରି ଉପରେ ଦାବିଗୁଡ଼ିକ ସମ୍ପର୍କରେ ଆମ୍ଭେ ଆପଣଙ୍କ ରାଜ୍ୟ ବିଜୁ ଶ୍ରମିକ ସଂଗଠନ ସାଧାରଣ ସମ୍ପାଦକ ଶ୍ରୀ ସୁଭାଷ ସିଂ ମହୋଦୟଙ୍କ ଜରିଆରେ ଜଣାଇଥିଲୁ। ମାତ୍ର ଅଦ୍ୟାବଧି ଆମର ମୂଳ ଦାବି ସମ୍ପର୍କରେ କେହି କର୍ଣ୍ଣପାତ କରୁନଥିବା ବଡ଼ ଦୁଃଖର ବିଷୟ ଅଟେ। ଆପଣ ସଦୟ ହୋଇ ଗତ 13/5/2023 ତାରିଖ ଆମ ସାରା ଓଡ଼ିଶାର ପାଚକ ପାଚିକା ମାଆମାନଙ୍କୁ ଦେଇଥିବା ଆର୍ଥିକ ସହାୟତା ଏବଂ ଶାଢ଼ୀ ଭତ୍ତା ପାଇଁ ଆମ୍ଭେ ଆପଣଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଉଛୁ ଏବଂ ଆମ୍ଭର 10 ଦଫା ଦାବି ପୂରଣ କରିବା ପାଇଁ ଆମ୍ଭେ ଆପଣଙ୍କୁ ବିନମ୍ର ନିବେଦନ ଜଣାଉଛୁ।
ସମ୍ପାଦକ, ବିଜୁ ଶ୍ରମିକ ସାମୁଖ୍ୟ ଓଡ଼ିଶା।
କ'ଣ କହିବେ, ଆଜି ରାଜରାସ୍ତା ଓହ୍ଲାଇଛନ୍ତି, କ'ଣ କହିବେ ନେଇକି?
ଆମର ଯେଉଁ ସ୍କୁଲରେ ରୋଷେଇ କରୁଛନ୍ତି ପାଚକ ପାଚିକା ମା ଭଉଣୀମାନେ, ସେମାନେ ମାତ୍ର 1400 ଟଙ୍କାରେ ଦରମାରେ ମାସକୁ ସେ ପ୍ରତି ସ୍କୁଲରେ ରୋଷେଇ କରୁଛନ୍ତି। ଏ 1400 ଟଙ୍କା ତାଙ୍କ ପାଇଁ କ'ଣ? କିଛି ନୁହଁ। ସେମାନଙ୍କର ପିଲା ଛୁଆକୁ ପାଠ ପଢ଼ାଇ ପାରୁନାହାନ୍ତି, କୌଣସି ତାଙ୍କର ବି ଅଛି ଘର ଚଳାଇ ପାରୁନାହାନ୍ତି, ବହୁତ କଷ୍ଟରେ ବି ସେ ଅଛନ୍ତି। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ଆସୁଛୁ ଯେ ଆମକୁ ସର୍ବନିମ୍ନ ମଜୁରୀ ବା ଶ୍ରମିକ ମାନ୍ୟତା ଦିଆଯାଉ। ଆଉ ଆଗାମୀ ଦିନରେ ଏମାନଙ୍କର ଯେଉଁ 10 ଦାବି ନେଇ, ଦଫା ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲୁ ଏବଂ ଆମର ମହାସଚିବ କଟକ ମେୟର ସୁଭାଷ ସିଂ ଆସିକି ପହଞ୍ଚିଲେ। ଆମେ ଯାଇକି ତାଙ୍କ ସହିତ ଯାଇ ଆମେ ଆମର ଦାବିପତ୍ର ଦେବାର ଅଛି। ଆଜି ଯେଉଁ କେନ୍ଦ୍ର ସରକାର, ଏଇଟା କେନ୍ଦ୍ର ସରକାରର ନିୟମ, କେନ୍ଦ୍ର ସରକାର। ମୁଖ୍ୟ ଦାବି, ଆମକୁ ଶ୍ରମିକ ମାନ୍ୟତା ପ୍ରଥମ ଦିଆଯାଉ, ପ୍ରଥମ ଶ୍ରମିକ ମାନ୍ୟତା ଦିଆଯାଉ, 233 ଟଙ୍କା ସର୍ବନିମ୍ନ, 333 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ।
ନହେଲେ ଆଗକୁ ଆପଣ କ'ଣ କରିବେ?
ଆଗକୁ ଯଦି ଏଇଟା କେନ୍ଦ୍ର ସରକାରଙ୍କ ନିୟମ, ଯଦି ଆଗକୁ ନଯାଏ, ଆମେ ଆଗାମୀ ଦିନରେ 1 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ଏଇ ରାଜରାସ୍ତାରେ ଆମେ ଆସିକି ପହଞ୍ଚିକି ଅବରୋଧ କରିବୁ।
ଆପଣ ପରିଚୟ?
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ, ଯାହାକି ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ସଂଗଠନର ରାଜ୍ୟର ସଭାପତି ଅଛି।
ଆପଣ ଯେଉଁ ଆସିଛନ୍ତି ଏଇ ଗଣନାରେ, କ'ଣ ପାଇଁ ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ମାଆମାନେ ଆସିଛନ୍ତି, ଆମ ସମସ୍ତଙ୍କର ମାଆମାନଙ୍କ ପ୍ରତି ସ୍ୱତନ୍ତ୍ର ସମ୍ମାନ ରହିଛି। ଏଇ ମାଆମାନେ ଦୀର୍ଘ 30 ବର୍ଷ ଧରିକି, ପାଖାପାଖି 30 ବର୍ଷ ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଉତ୍ସର୍ଗୀକୃତ ଭାବେ କାମ କରି କରି ଆସିଛନ୍ତି। ମଧ୍ୟାହ୍ନ ଭୋଜନ ଯାହାକି ଶିକ୍ଷା ବ୍ୟବସ୍ଥାର ଏକ ବଳିଷ୍ଠ ପଦକ୍ଷେପକୁ ସେମାନେ ତୁଲେଇ ତୁଲେଇ ଆସିଛନ୍ତି। କିନ୍ତୁ ଆପଣମାନେ ଜାଣିକିରି ଦୁଃଖ ପ୍ରକାଶ କରିବେ, ଆଜିକା ଦିନରେ ଏମାନଙ୍କର 8 ଘଣ୍ଟା ପରିଶ୍ରମ ବିନିମୟରେ ମାତ୍ର ସେମାନେ ପାଉଛନ୍ତି 46 ଟଙ୍କା 66 ପଇସା। ଏଥିରେ ଆପଣମାନଙ୍କୁ ଜଣାଇବା ପାଇଁ ମଧ୍ୟ ଚାହୁଁଛି, ଇଏ ସ୍କିମ୍ ଯେଉଁଟାକି କେନ୍ଦ୍ର ରାଜ୍ୟର ମିଳିତ ଦାୟିତ୍ୱରେ 1995 ମସିହା ପୂର୍ବରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ଏବଂ ରାଜ୍ୟ ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା, ରାଜ୍ୟ ସରକାର ସଠିକ୍ ଭାବେ ଦାୟିତ୍ୱ ନିର୍ବାହ କଲେ, କିନ୍ତୁ କେନ୍ଦ୍ର ସରକାର ସଠିକ୍ ଭାବେ ଦାୟିତ୍ୱ ନିର୍ବାହ କରୁନାହାନ୍ତି। ଓଡ଼ିଶାକୁ ବୈମାତୃକ ହେବାର ଇଏ ଆଉ ଗୋଟେ କାରଣ ବୋଲିକିରି ମୁଁ ମଧ୍ୟ ଅନୁଭବ କରୁଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ସମସ୍ତ କଥା ଗୁଡ଼ାକ ଶ୍ରମିକ ସଂଗଠନକୁ କେବେ ମଧ୍ୟ ଶ୍ରମିକ ସମସ୍ୟାକୁ ଠିକ୍ ଭାବେ ଉପସ୍ଥାପନ ଜାଣିପାରୁନଥିଲେ। ଯେବେ ବିଜୁ ଶ୍ରମିକ ସାମ୍ମୁଖ୍ୟ ତିଆରି ହେଲା, ସେବେଠୁ ବିଭିନ୍ନ ଶ୍ରମିକଙ୍କର ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ସଠିକ୍ ଭାବେ ଉପସ୍ଥାପନ କରିଛୁ ଏବଂ ଆକୁ କଥାକୁ ମଧ୍ୟ ସଠିକ୍ ଭାବେ 18 ମସିହାରେ ମୁଁ ଯେବେ ଯୋଡ଼ି ହେଲି ଉପସ୍ଥାପନ କଲି ଏବଂ ତତ୍କ୍ଷଣାତ 1000 ଟଙ୍କା ଥିଲା, 2000 ଟଙ୍କା ଘୋଷଣା କଲେ। କିନ୍ତୁ 2000 ଟଙ୍କା ଘୋଷଣା କରିବାରୁ ଯେହେତୁ ସେୟାରିଂ ପ୍ୟାଟର୍ନ, ରାଜ୍ୟ ସରକାର ତାଙ୍କର 400 ଟଙ୍କା ଦେଲେ, କେନ୍ଦ୍ର ସରକାର ଏ ଯାଏଁ ସେ 600 ଟଙ୍କା ଦେଇନାହାନ୍ତି, ଯାହାରି ଫଳରେ ଗୋଟେ ଆଇନଗତ ପ୍ରତିବନ୍ଧକ ମଧ୍ୟ ରହୁଛି। ଏ ସ୍କିମ୍ ୱାର୍କଟା ଠିକ୍ ଭାବେ ଆଗକୁ ୱାର୍କଆଉଟ୍ ଆଗକୁ ବଢ଼ିକିରି ଯାଇପାରୁନି, କିନ୍ତୁ ରାଜ୍ୟ ସରକାର ମଧ୍ୟ ନଛୋଡ଼ ବନ୍ଧା ହେଉଛନ୍ତି ଆଗକୁ ଆଗକୁ ବଢ଼ାଇବା ପାଇଁ ବୋଲି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ କରିବା ପରେ ବାର ବାର ସେ କଥାକୁ ଭୁଲିଗଲେ। ଗଲା ଦିନରେ 117 କୋଟି ଟଙ୍କା ଗୋଟେ ପୂର୍ବ ବାକିଆ ଥିଲା, କେନ୍ଦ୍ର ସରକାର ନଦେଲେ ମଧ୍ୟ ନିଜେ ବହନ କଲେ ଏବଂ ଶାଢ଼ୀ ପାଇଁ ମଧ୍ୟ 5 କୋଟି 45 ଲକ୍ଷ ପାଖାପାଖି ଦେଇଛନ୍ତି। ଏବଂ ଏବେ ମଧ୍ୟ ଯେଉଁ କଥାକୁ ଆମେ କହୁଛୁ, ଆମେ ଆଜି ଆସିଛୁ କହିବାକୁ, ଆମେ ଓଡ଼ିଶାର ଲୋକ, ଆପଣଙ୍କର ଲୋକ, ଆମେ ଓଡ଼ିଶାର ସମର ମନର ମଣିଷ, ଆମର ମଧ୍ୟ ମନର ମଣିଷ ସ୍ୱରୂପ ଆମ ମାଆମାନଙ୍କ ଦାବି ପୂରଣ କରନ୍ତୁ। କେନ୍ଦ୍ର ସରକାର ସିଏ ଦଉ କି ନ ଦଉ ତା କଥା ଚୁଲିକି ଯାଉ, ରାଜ୍ୟ ସରକାର ଆମ ପାଇଁ ବୋଲି ଭଲ ଥାଉ, ଆମ ଦାବିକୁ ପୂରଣ କର ବୋଲି ରାଜ୍ୟ ସରକାରଙ୍କୁ କହିବାକୁ ଆସିଛୁ।
ରାଜ୍ୟ ସରକାର ନ ଯଦି ଆପଣଙ୍କ କଥା ନ ଶୁଣିବେ, ଆପଣ ଆଗାମୀ ଦିନରେ କ'ଣ କରିବେ?
ମୋର ଧାରଣା ହେଉଛି, ଯେତିକି ଆମେ ସରକାରଙ୍କ ସାଙ୍ଗେ ବାର ବାର ଆଲୋଚନା କରିଛୁ, ଆମର ବସିଛୁ, ଉପସ୍ଥାପନ କରିଛୁ, ନିଶ୍ଚିତ ଭାବେ ଆଗାମୀ ଡିସେମ୍ବର ମାସରେ ଆମ ପାଇଁ ବୋଲି କିଛି ଗୋଟେ କରିବାକୁ ଯାଉଛନ୍ତି। କିନ୍ତୁ ଆମେ ଆଜିକା ଦିନରେ ମାଗିଛୁ, ଯେଉଁ 30,000 ଟଙ୍କା କେନ୍ଦ୍ର ସରକାର ବାକି ଅଛନ୍ତି ତୁରନ୍ତ ଦିଅନ୍ତୁ, ନହେଲେ ଲକ୍ଷେ ମା ଏଠି ଏକାଠି ହେବେ। ଯେଉଁଦିନ ଲକ୍ଷ ମା ଏକାଠି ହେବେ, ମାରୁ ଯେତେବେଳେ ଦୁର୍ଗା ରୂପିଣୀ ରୂପ ତାଙ୍କର ସୃଷ୍ଟି ହେବ, ସେତେବେଳେ ନ୍ୟାୟ ନିଶ୍ଚିତ ଭାବେ ପାଏ, ଅନ୍ୟାୟ ଦୂର ହେବ, ମାଆମାନଙ୍କର ନିଶ୍ଚିତ ଭାବେ ସେଦିନ ପେଟ ପୁରିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।